سلام و درود بر شما بیننده های شبکه جهانی افغانستان.
ଟ୍ୱିଟରରେ ଟ୍ରେଣ୍ଡ କରୁଥିବା ଏହି ଭିଡିଓ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଷ୍ଟୁଡିଓ ଭିତରେ ନ୍ୟୁଜ୍ ଆଙ୍କର ଖବର ପଢୁଛନ୍ତି, ଆଉ ପଛରେ ଦୁଇ ଜଣ ତାଲିବାନୀ ଆତଙ୍କବାଦୀ ବନ୍ଧୁକ ଧରି ଠିଆ ହୋଇଛନ୍ତି। ଆଉ ଭୟଭୀତ ଖବର ଉପସ୍ଥାପକ କହୁଛନ୍ତି, ତାଲିବାନୀ ଶାସନରେ କାହାରିକୁ ଭୟ କରିବାର ଆବଶ୍ୟକତା ନାହିଁ। ଏଭଳି କହିବା ପାଇଁ ଦୁଇ ଜଣ ବନ୍ଧୁକଧାରୀ ତାଲିବାନୀ ନ୍ୟୁଜ୍ ଆଙ୍କରକୁ ବାଧ୍ୟ କରୁଛନ୍ତି। ଷ୍ଟୁଡିଓ ଭିତରେ ତାଲିବାନୀ ଆତଙ୍କବାଦୀ, ବନ୍ଧୁକ ମୁନରେ ଖବର ପଢୁଛନ୍ତି ସାମ୍ବାଦିକ। ଚାରିପଟେ ଘେରି ରହିଛନ୍ତି ବନ୍ଧୁକଧାରୀ ତାଲିବାନୀ। ଷ୍ଟୁଡିଓ ଭିତରେ ସାମ୍ବାଦିକଙ୍କ ପଛରେ ଠିଆ ହୋଇଛନ୍ତି ଦୁଇ ଜଣ ବନ୍ଧୁକଧାରୀ। ଆଉ ଏଭଳି ପରିସ୍ଥିତିରେ ନ୍ୟୁଜ୍ ପଢୁଛନ୍ତି ଜଣେ ସାମ୍ବାଦିକ। ସେ ନିଜେ ଭୟଭୀତ ଥିଲେ ମଧ୍ୟ ଅନ୍ୟମାନଙ୍କୁ ଭୟ କର ନାହିଁ ବୋଲି କହୁଛନ୍ତି। ଆଫଗାନିସ୍ତାନରୁ ସାମ୍ନାକୁ ଆସିଛି ଏଭଳି ଏକ ଚିତ୍ର। ତାଲିବାନ ଶାସନରେ ମୁକ୍ତ ନୁହେଁ ସାମ୍ବାଦିକତା। ପଦାରେ ପଡ଼ିଲା ତାଲିବାନର ମିଛ ପ୍ରତିଶ୍ରୁତି। ମାସି ଲିନେଜାଦ ନାମକ ଜଣେ ଇରାନ ସାମ୍ବାଦିକା ଏହି ଭିଡିଓକୁ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବା ପରେ ସାମ୍ବାଦିକଙ୍କୁ ଟାର୍ଗେଟ କରୁଥିବା ଖବର ସାମ୍ନାକୁ ଆସିଥିଲା। କିନ୍ତୁ ସେତେବେଳେ ତାଲିବାନ ଏକ ପ୍ରେସ୍ ମିଟ୍ କରି ଦେଶରେ ସ୍ୱାଧୀନ ଭାବେ ମୁକ୍ତ ପ୍ରେମ ଚଳାଇବା ପାଇଁ ଅନୁମତି ଦେଇଥିଲା। କିନ୍ତୁ ତାଲିବାନର ଏହି କଥା ଏବେ କେବଳ ପାଣିର ଗାର ପାଲଟିଛି। Bureau report, Odisha reporter.